ଶ୍ରୀକୃଷ୍ଣ କୁହନ୍ତି, ଲୋକ ପ୍ରାୟ ସତ କହିବାକୁ ବଞ୍ଚିତ ରୁହନ୍ତି, ନଚେତ୍ ଡରନ୍ତି। କିନ୍ତୁ ସତ୍ୟ କେବେ ଲୁଚିକି ରହେନା, ସତ୍ୟର କେବେ ଅନ୍ତ ହୁଏ। କେତେ ବି ଲୁଚେଇ ଦିଅ, କିନ୍ତୁ ସତ ତ ଉଜାଗର ହିଁ ହେଇଯିବ। ଅହଙ୍କାର ଦ୍ୱାରା ମଣିଷର ପ୍ରତିଷ୍ଠା, ଆଭିଜାତ୍ୟ, ମହତ୍ତ୍ୱତା ସମାପ୍ତ ହେଇଯାଏ। ଆତ୍ମାର ଅନ୍ତିମ ଲକ୍ଷ୍ୟ ପରମାତ୍ମାଙ୍କ ସହ ମିଳନ ହୋଇଥାଏ। ସତ୍ୟ କେବେ ବି ନଷ୍ଟ ହୁଏ ନାହିଁ। ନର୍କ ଯିବା ପାଇଁ ତିନୋଟି ଦ୍ୱାର ଅଛି: କାମ, କ୍ରୋଧ ଆଉ ଲୋଭ। ବ୍ୟକ୍ତି ଯାହା ଚାହିଁବ ତାହା ବନିପାରିବ, ଯଦି ସେ ବସ୍ତୁ ପାଇଁ ବାରମ୍ବାର ଚିନ୍ତା କରେ। ଶାନ୍ତ ରହିଲେ ସବୁ ଦୁଃଖର ଅନ୍ତ ହୋଇଯାଏ ଏବଂ ଶାନ୍ତ ମନ ମଣିଷର ବୁଦ୍ଧି ଶୀଘ୍ର ସ୍ଥିର କରିବା ପାଇଁ ଏବଂ ପରମାତ୍ମାଙ୍କ ସହ ମିଳନ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଗୋଟେ ଥର ଗୋଟେ ମଣିଷକୁ କ୍ଷମା କରିକି ଭଲ ବନିଯାଅ, କିନ୍ତୁ ଦ୍ୱିତୀୟ ଥର ସେ ମଣିଷକୁ କେବେ ଭରସା କରି କେବେ ବୋକା ବନନି। ଧର୍ମ କେବଳ ଆମକୁ ରାସ୍ତା ଦେଖାଏ ଏବଂ ଜ୍ଞାନକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।